ଟି20 ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଟି20 ବିଶ୍ୱକପ୍ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଯିଏ ମ୍ୟାଚ୍ ଜିତିବ, ସେମିରେ ଏଣ୍ଟ୍ରି ମାରିବା ପାଇଁ ବାଟ ସହଜ ହେବ। ରେକର୍ଡ କିୱି ଟିମ୍ ସପକ୍ଷରେ ଥିଲେ ବି ଟି20ରେ କୌଣସି ମୁହୂର୍ତ୍ତରେ ବାଜି ପଲଟିପାରେ। ବିଶ୍ୱ ଟି20 ରାଙ୍କିଂରେ ଭାରତ ନମ୍ବର 2, ନ୍ୟୁଜିଲାଣ୍ଡର ନମ୍ବର 4। କିଏ କାହାଠାରୁ କମ୍ ନୁହନ୍ତି। ଚଳିତ ବିଶ୍ୱକପ୍ରେ ଉଭୟ ପାକିସ୍ତାନଠାରୁ ହାରିଛନ୍ତି। ଭାରତ ନ୍ୟୁଜିଲାଣ୍ଡକୁ ହରାଇଲେ ଆଫଗାନିସ୍ତାନ, ନାମିବିଆ ଓ ସ୍କଟଲ୍ୟାଣ୍ଡକୁ ସହଜରେ ପରାସ୍ତ କରିପାରିବ। 8 ପଏଣ୍ଟ ପାଇ ସେମିକୁ ଏଣ୍ଟ୍ରି ମାରିବ। ଟି20 ବିଶ୍ୱକପ୍ ଇତିହାସରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। 2007ରୁ ଏଯାଏ ଉଭୟ ଟିମ୍ ଟି20 ମୁକାବିଲାରେ 16 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 6ଟି ମ୍ୟାଚ୍ରେ ଜିତିଥିବା ବେଳେ 8ଟି ମ୍ୟାଚ୍ରେ ବାଜି ମାରିଛି ନ୍ୟୁଜିଲାଣ୍ଡ। ତେବେ 2ଟି ମ୍ୟାଚ୍ ଟାଏ ରହିଛି। ଏଭଳି ସ୍ଥିତିରେ ଭାରତ ପାଇଁ ଏହି ମୁକାବିଲା ସହଜ ନୁହେଁ। ରେକର୍ଡ କହୁଛି, ଟି20 ଲଢ଼େଇରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି। କିନ୍ତୁ ଚଳିତ ସିଜନରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନ୍ୟୁଜିଲାଣ୍ଡ ଅପେକ୍ଷା ଭଲ। ଓପନିଂ ଓ ବୋଲିଂ ବିଭାଗର ତ୍ରୁଟି ସୁଧାରିବାକୁ ପଡ଼ିବ। ରଣନୀତି ନେଇ ବିରାଟ କୋହଲି କହିଛନ୍ତି, ଷଷ୍ଠ ବୋଲର ଖେଳାଇବା ନେଇ ବିଚାର କରାଯାଉଛି। ଚର୍ଚ୍ଚା ହେଉଛି, ଚୂଡ଼ାନ୍ତ ଏକାଦଶରେ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିପାରେ। କୋହଲି ଇସାରା କରିଛନ୍ତି, ତାଙ୍କ ପ୍ଲାନ୍ରେ ଶାର୍ଦ୍ଦୁଲ ଅଛନ୍ତି। ଯଦି ସେ ଖେଳିବେ, କାହା ସ୍ଥାନରେ? ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଖେଳୁଥିଲେ ବି ସେ ବୋଲିଂ କରୁନାହାନ୍ତି। ଚର୍ଚ୍ଚା ହେଉଛି, ତାଙ୍କ ସ୍ଥାନ ନେଇପାରନ୍ତି ଶାର୍ଦ୍ଦୁଲ ଠାକୁର। ତେବେ ଚଳିତ ବର୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ବି କିୱି ବାହିନୀଠାରୁ ପରାଜୟର ମୁହଁ ଦେଖିଥିଲା ଟିମ୍ ଇଣ୍ଡିଆ। ଅର୍ଥାତ୍ 18 ବର୍ଷ ହେବ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ଅପେକ୍ଷାରେ ମେନ୍ ଇନ୍ ବ୍ଲୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ରହିଛି, ଉଭୟ ଟିମ୍ ପାଇଁ ଇଏ କର ବା ମର ସ୍ଥିତି ରହିବ। କିଭଳି ଆକଳନ କରୁଛନ୍ତି ଆପଣ ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଉଭୟ ନ୍ୟୁଜିଲାଣ୍ଡ ଏବଂ ଭାରତ ତାଙ୍କର ପ୍ରଥମ ମ୍ୟାଚ୍ ହାରି ସାରିଛନ୍ତି ଏବଂ ଉଭୟ ଦଳ ପାକିସ୍ତାନ ନିକଟରୁ ହିଁ ହାରିଛନ୍ତି। ତେଣୁ କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା ଚଳିତ ସିଜନରେ ବେଶ ଭଲ କ୍ରିକେଟ ଖେଳିଛି। ଆଜି ଗୋଟିଏ ମ୍ୟାଚକୁ ନେଇକିରି ଆମେ ଏତେ ହତୋତ୍ସାହିତ ହେଲେ ହବ ନାହିଁ। ଯଦିଓ ରେକର୍ଡ ସବୁବେଳେ ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି ଟି20ରେ, ବିଶ୍ୱକପରେ ଦୁଇଟି ମ୍ୟାଚରେ ସେମାନେ ପୂର୍ବରୁ ଦୁଇଟିରେ ଜିତିଛନ୍ତି ଏବଂ ରେକର୍ଡର ହିସାବରେ ଦେଖିବାକୁ ଗଲେ 16ଟି ମ୍ୟାଚରୁ 8ଟି ମ୍ୟାଚରେ ନ୍ୟୁଜିଲାଣ୍ଡ ଜିତିଛି ଏବଂ 6ଟି ଭାରତ ଜିତିଛି ଏବଂ 2ଟି ମ୍ୟାଚ ଟାଏ ପର୍ଯ୍ୟାୟରେ ଶେଷ ହୋଇଛି। ତେଣୁ ଏଇସବୁ ଗଣିତ ହିସାବରେ ଦେଖିବାକୁ ଗଲେ ତ ରେକର୍ଡ ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି, କିନ୍ତୁ ଭାରତ ଅନ୍ୟତମ ଟାଇଟଲ ଫେଭରିଟ ଦଳ। ତେଣୁ ଆଜି ମୁଁ ଭାବୁଛି ପ୍ରଥମ ମ୍ୟାଚଟି ଆମେ ଯେତେ ଜଲ୍ଦି ପାସୋରି ପାରିବା ମନରୁ ଯେ ଆମେ ପ୍ରଥମ ମ୍ୟାଚ ହିଁ ଖେଳିନେ। ତେଣୁ ଆଜି ଆମର ପ୍ରାରମ୍ଭିକ ମ୍ୟାଚ ଭାବି ଯଦି ଆମେ ଖେଳିବେ ପଜିଟିଭ ନୋଟରେ, ତାହେଲେ ଭାରତ ଆଜି ବେଶ ଭଲ ପ୍ରଦର୍ଶନ କରିବ ବୋଲିକିରି ମୁଁ ଭାବୁଛି।
ବିଲକୁଲ, ନିହାତି ଭାବରେ ଇଏ ଆଶା ତ ରହୁଛି ଯେ ଭାରତ ଭଲ ପ୍ରଦର୍ଶନ କରିବ। ଯଦିଓ ଇତିହାସ ନ୍ୟୁଜିଲାଣ୍ଡ ସପକ୍ଷରେ ଅଛି ଏବଂ କର ବା ମର ସ୍ଥିତି ରହୁଛି, ଯିଏ ଜିତିବ ସେମିରେ ଏଣ୍ଟ୍ରି ମାରିବା ପାଇଁ ବାଟ ସହଜ ହେବ। ତଥାପି ଟିମ୍ ଇଣ୍ଡିଆର ଯଦି ରଣନୀତି କଥା କହିବା, ସ୍ୱତନ୍ତ୍ର ଭାବରେ କେଉଁ ଦିଗକୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ବେହେରା?
ମୁଁ ଭାବୁଛି ଗୋଟେ ଦିଟା ଜାଗାରେ ପରିବର୍ତ୍ତନ ହେଇପାରେ। ଯେଭଳି କି ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ଯଦି ନ କରନ୍ତି ହୁଏତ ଏବେ ଯାହା ସୂଚନା ମିଳିଛି, ସେ ଗତ 2 ଦିନ ହବ ନେଟ୍ସରେ ବୋଲିଂ କରିଛନ୍ତି, କିନ୍ତୁ କେତେ ଦୂର ସେ ଫିଟ୍ ଅଛନ୍ତି, କାରଣ ସେ ମ୍ୟାଚ୍ ପରେ ମଧ୍ୟ ତାଙ୍କର ଆଘାତ ଲାଗିଥିଲା କାନ୍ଧରେ ଏବଂ ତେଣୁ ସେଟା ହୁଏତ ମତେ ଲାଗୁଛି ଏଇ ମ୍ୟାଚରେ ତାଙ୍କୁ ବିଶ୍ରାମ ଦିଆଯାଇପାରେ ଏବଂ ତାଙ୍କ ଜାଗାରେ ଖେଳାଯାଇପାରେ ଶାର୍ଦ୍ଦୁଲ ଠାକୁରଙ୍କୁ ଖେଳାଯାଇପାରେ ଏବଂ ସ୍ପିନ୍ ବିଭାଗରେ ମଧ୍ୟ ମାନେ ରିଷ୍ଟ ସ୍ପିନରକୁ ଖେଳାଯାଇପାରେ। ମୋର ଧାରଣା, ଭୁବନେଶ୍ୱର କୁମାର ଯେହେତୁ ଲୟରେ ନାହାନ୍ତି, ତାଙ୍କୁ ବିଶ୍ରାମ ଦିଆଯାଇପାରେ।
ଗୋଟେ ଦୀର୍ଘ ବର୍ଷର ଅପେକ୍ଷା ରହିଛି, ବିଜୟ ଅପେକ୍ଷା ନ୍ୟୁଜିଲାଣ୍ଡ ବିପକ୍ଷରେ। ଆମେ କହିପାରିବା 18 ବର୍ଷ ହେଲା ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ଅପେକ୍ଷାରେ ମେନ୍ ଇନ୍ ବ୍ଲୁ ରହିଛି। ତ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଶ୍ରୀଯୁକ୍ତ ବେହେରା, ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି ଟିମ୍ ଇଣ୍ଡିଆ ପାଇଁ।
ନିଶ୍ଚିତ ଭାବରେ ଭାରତୀୟ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାରଣ ଯଦି ଟୁର୍ଣ୍ଣାମେଣ୍ଟରେ ସେମାନଙ୍କୁ ଆଗକୁ ଯିବାକୁ ହବ ବା ସେମିଫାଇନାଲ ପର୍ଯ୍ୟାୟକୁ ଯିବାକୁ ପଡିବ, ବର୍ତ୍ତମାନ ଠାରୁ ତାଙ୍କୁ ସମସ୍ତ ମ୍ୟାଚ୍ ଜିତିବାକୁ ପଡିବ। ତେଣୁ ଏଇ କ୍ରମରେ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆଜି ମ୍ୟାଚ୍ ସେମାନେ ନ୍ୟୁଜିଲାଣ୍ଡ ଠାରୁ ଜିତୁଛନ୍ତି, ତାହେଲେ ଭାରତ ପୁଣି ପୁରୁଣା ଫର୍ମକୁ ଆସିବ ଏବଂ ସବୁ ମ୍ୟାଚ୍ ବି ଜିତି ପାରିବ, କାରଣ ଆଗ ମ୍ୟାଚ୍ ଗୁଡ଼ିକ ତା ପାଇଁ ଏତେ କଷ୍ଟସାଧ୍ୟ ହେବ ନାହିଁ।
ଯଦି ପୁରା ଟିମ୍ କଥା କହିବା, କାହା ଉପରେ ଅଧିକ ଆଶା କରିପାରିବା, କାହା ଉପରେ ଅଧିକ ଫୋକସ୍ ରହିବ?
ଦେଖନ୍ତୁ, ରୋହିତ ଶର୍ମା ଆଉ କେଏଲ ରାହୁଲ ମାନେ ଚମତ୍କାର ଫର୍ମରେ ରହିଛନ୍ତି। ସେମାନେ ପ୍ରଥମ ମ୍ୟାଚରେ ଯେହେତୁ ଓପନିଂ ଫେଲିଓର ହେଲା, ସେଇଟା ହିଁ ଆମକୁ କାଳ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭଲ ସୂଚନା ମିଳିଛି, ପ୍ରଥମ ମ୍ୟାଚରେ ବିରାଟ କୋହଲିଙ୍କ ଫର୍ମକୁ ପ୍ରତ୍ୟାବର୍ତ୍ତନ। ତେଣୁ ଏଇ ତିନି ଖେଳାଳି, ତା ବାଦେ ବୋଲର ମାନେ କିଭଳି ବୋଲିଂ କରୁଛନ୍ତି, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ, କାରଣ ପ୍ରଥମ ମ୍ୟାଚରେ ଆମର ବୋଲର ମାନେ ଆଦୌ ପ୍ରଭାବଶାଳୀ ହେଇପାରିନଥିଲେ। ତେଣୁ ସେଇଟା ଗୋଟେ ବ୍ୟାଡ୍ ଡେ ବୋଲି ଭାବିବା। ତେଣୁ ବୋଲର ମାନେ ମଧ୍ୟ ଭଲ ପକେଇବାକୁ ପଡିବ ଆଜି ମ୍ୟାଚରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍। ତେଣୁ ଭାରତୀୟ ଦଳ ପ୍ରତ୍ୟେକଟି ବିଭାଗରେ ଆଜି ଭଲ ପ୍ରଦର୍ଶନ କରିବାକୁ ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିହାତି ଭାବରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ରହିଛି ଆଜି, ଫ୍ୟାନଙ୍କ ମଧ୍ୟରେ କେତେ ଏକ୍ସାଇଟମେଣ୍ଟ ଦେଖୁଛନ୍ତି ଆପଣ ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଯେ ଭାରତର ଅଗଣିତ ପ୍ରିୟ ଦର୍ଶକ ଆଜି ସେଇ ଏକା ହୋସ, ସେଇ ଏକା ଜୋଶରେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚକୁ, କାରଣ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି। ଆଜି କହିପାରିବା ଯେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ମଧ୍ୟ ଆମେ କହିପାରିବା ଟିମ୍ ଇଣ୍ଡିଆ ପାଇଁ। ଏଥିପାଇଁ Team India do or die କହିବିନି, ବରଂ ମୁଁ କହିବି do and win, ଅର୍ଥାତ୍ ସେମାନେ କରିବେ ଆଉ ଜିତିବେ ହିଁ ଜିତିବେ। ଏଥିପାଇଁ ଆମ ସହିତ ଯୋଉ ଆଜି ଆମେ ଦେଖୁଛୁ, ଯୋଉ ମେଡିକାଲ କଲେଜ ଗ୍ରାଉଣ୍ଡର ଯୋଉ ଖେଳ ପଡ଼ିଆ ଅଛି, ସେଠି ସକାଳୁ ସକାଳୁ ପିଲାମାନେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି, ଆଉ ସେଇ ଅଭ୍ୟାସ ସେମାନେ ସେଇ ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରୁଛନ୍ତି। ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ସେମାନଙ୍କର ଏଇ ଶୁଭେଚ୍ଛା ବାର୍ତ୍ତା ବୋଲି ଆମେ କହିପାରିବା ଖେଳ ମାଧ୍ୟମରେ। କଣ କହିବେ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱ ବହନ କରୁଛି, ଟର୍ଣ୍ଣିଂ ପଏଣ୍ଟ କେତେ ହବ ବୋଲି ଭାବୁଛନ୍ତି?
ଇଣ୍ଡିଆକୁ ଏଇଟା ଗୋଟେ ଟଫ୍ ମ୍ୟାଚ୍, କାହିଁକି ନା ଇଣ୍ଡିଆ ଏବେ ଯୋଉ ହେଇଥିଲା ଆମର ୱାର୍ଲଡ ଟେଷ୍ଟ ଚାମ୍ପିୟନ, ଆଉ ଆମର ଯୋଉ ୱାର୍ଲଡ କପ୍ ସେମିଫାଇନାଲରେ ବି ନ୍ୟୁଜିଲାଣ୍ଡରୁ ହାରିଥିଲା। ତ ଏଇଟା ଟିକେ ଟଫ୍ ମ୍ୟାଚ୍ ଇଣ୍ଡିଆକୁ। ଯଦି ଇଣ୍ଡିଆ ଟସ୍ ଜିତୁଛି ତ ଫାର୍ଷ୍ଟ ବୋଲିଂ ନେବା ଦରକାର ମୋ ହିସାବରେ। ଯଦି ଟସ୍ ବି ହାରୁଛି ତ ବ୍ୟାଟିଂ ନେଲେ ଆମ ଟପ୍ ଅର୍ଡରକୁ ଟିକେ ସମ୍ଭାଳିକି ଖେଳିବାକୁ ପଡ଼ିବ। ନିଶ୍ଚୟ ଭାବେ ଜିତିବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ରୂପେ ଜିତିବ, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖୁଛୁ ଯେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ହାରିଥିଲା, ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ହାରିଛି, ତ ଉଭୟ ଗୋଟେ ଚାପ ଭିତରେ ରହିଥିବେ ଆଜି, ତ ସେ ଚାପ ଭିତରେ ଆଗକୁ ବଢିବାର ଅଛି।
ନିଶ୍ଚିତ ଭାବେ ଏହା ଗୋଟିଏ do or win match. ଆମେ ଆଶା କରୁଛୁ ଯେ ଇଣ୍ଡିଆ ମ୍ୟାଚ୍ ଜିତିବ।
ନିଶ୍ଚିତ ରୂପେ ଇଣ୍ଡିଆନ ହିସାବରେ ତ ଆମେ ଆଶା ହିଁ କରିବା, କିନ୍ତୁ ତଥାପି କଣ ମାନେ ସେତେବେଳେ କୋଉ ପ୍ରକାର ପରିସ୍ଥିତି ଗୋଟେ ସୃଷ୍ଟି ହବ, ତାକୁ ଏମାନେ କେମିତି ସାମ୍ନା କରିବେ, ଯେମିତିକି ଟସ୍ ଜିତିବା ଉପରେ ସବୁ କିଛି ବି ନିର୍ଭର କରୁଛି ବୋଲି ଭାଇ କହୁଥିଲେ।
ଯେମିତି ଆମେ ଦେଖିଲୁ ପାକିସ୍ତାନ ମ୍ୟାଚ୍ରେ ଇଣ୍ଡିଆର ବ୍ୟାଟିଂ ଭଲ ଥିଲା, ବୋଲିଂ ନଥିଲା। ଏବେ ଇଣ୍ଡିଆକୁ ବୋଲିଂ ଇମ୍ପ୍ରୁଭ କରିବାକୁ ପଡ଼ିବ, ତାପରେ ଜିତିବ ଇଣ୍ଡିଆ।
ତ କିଏ ଭଲ ଖେଳାଳି ଅଛନ୍ତି ବର୍ତ୍ତମାନ? କିଏ କିଏ ପ୍ରଥମେ ବ୍ୟାଟିଂ କରିବେ କିମ୍ବା ବୋଲିଂକୁ ତାଙ୍କୁ ସୁଯୋଗ ଦିଆହେବା ଦରକାର?
ଆପଣ ଯେମିତି କହିଲେ ଡୁ ଅର୍ ୱିନ୍ ମ୍ୟାଚ୍, ସେମିତି ଯଦି ଆମେ ଚାହିଁବା ତ ଟପ୍ ଅର୍ଡ଼ରରେ କେଏଲ ରାହୁଲ ଆଣ୍ଡ ରିଷଭ ପନ୍ତ ଯଦି ଭଲ ଖେଳିବେ, ତାହେଲେ ମୋ ହିସାବରେ ଭଲ ଗୋଟେ ଚେଜିଂ ରନ୍ ଭଲ ଆସିବ। ଯଦି ରନ୍ ଭଲ ଆସିଲା, ତା ହିସାବରେ ବୋଲିଂ ମଧ୍ୟ ବହୁତ ଖରାପ କରିଥିଲେ, ମୋ ହିସାବରେ ଗୋଟେ ବି ୱିକେଟ୍ ନେଇନଥିଲା ପାକିସ୍ତାନ ସହିତ। ତ ଏଥର ବୋଲିଂ ଟିକେ ଚେଞ୍ଜିଂ କରିଲେ ତାହେଲେ ତାଙ୍କୁ ଭଲ ଟଫ୍ ଲାଗିବ ବୋଲି ମୁଁ ଆଶା କରୁଛି and I hope will win the match.
ନିଶ୍ଚିତ ରୂପେ ଆମେ ଆଶା କରିବା ଟିମ୍ ଇଣ୍ଡିଆ ଜିତିବ ବୋଲି।
ହଁ, ଆଜି ଟିମ୍ ଇଣ୍ଡିଆ ଜିତିବ, ଜସପ୍ରୀତ ବୁମରା ଅଧିକ ୱିକେଟ୍ ନେବ।
କଣ କହିବେ?
ଆଜି ଟିମ୍ ଇଣ୍ଡିଆ ଜିତିବ, ଜସପ୍ରୀତ ବୁମରା ୱିକେଟ୍ ନେବ।
ଜିତିବ। ସମସ୍ତଙ୍କ ଗୋଟେ ମୁହଁରେ ଗୋଟିଏ କଥା, ଜିତିବ ହିଁ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ଗୋଟେ କୁନି ଖେଳାଳି ମଧ୍ୟ ଆମ ସହିତ ଯୋଡି ଅଛନ୍ତି, ତାଙ୍କୁ ପଚାରିବା। କଣ କହିବ?
ଟିମ୍ ଇଣ୍ଡିଆ ଜିତିବ ଏକା। ଟିମ୍ ଇଣ୍ଡିଆ ପାଖେ ନିଶ୍ଚୟ ଜିତିବ।
ନିଶ୍ଚୟ ଜିତିବ, ନାଇଁ କି? କୋଉ ଖେଳାଳିକୁ ବେଶୀ ଭଲ ଲାଗେ?
ମୋର ତ ଫେଭରେଟ ବିରାଟ କୋହଲି।
ଓକେ, କଣ କହିବେ ଆଜ୍ଞା ଆପଣ?
ମତେ ଲାଗୁଛି ଯେ ନିହାତି ଆଜି ଧୋନି ଯେହେତୁ ମେଣ୍ଟର ଅଛନ୍ତି, ତାହେଲେ ଧୋନି ଯେହେତୁ ମେଣ୍ଟର ଅଛନ୍ତି, ନିହାତି ଟିମ୍ ଇଣ୍ଡିଆ ଜିତିବ। କିଛି ନା କିଛି ଗେମ୍ ପ୍ଲାନରେ ଚେଞ୍ଜେସ୍ ହେଇଯିବ।
ତ ନିଶ୍ଚିତ ରୂପେ ଗୋଟେ ପରିସ୍ଥିତି ଗୋଟେ ବଦଳିଯିବ ନିଶ୍ଚିତ। ଆମେ ଆମର ଅଗଣିତ ଯୋଉ ଦର୍ଶକ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହିଁବା। ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ।
ଦେଖିଲେ ଦୀପ୍ତି, ସମସ୍ତଙ୍କ ମନରେ ସେଇ ଏକା ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ, ଯେତେବେଳେ କି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ତାର ଚମତ୍କାର ଖେଳ ପ୍ରଦର୍ଶନ କରି ଆଜି ବିଜୟର ଅଭିଯାନ ଆରମ୍ଭ କରିବ। ଦୀପ୍ତି।
ନିହାତି ଭାବରେ ସମସ୍ତେ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଆଜିର ମ୍ୟାଚ୍କୁ ନେଇ ସମସ୍ତେ କାଫି ଏକ୍ସାଇଟେଡ୍ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ଆଲୋଚନା ବି କରୁଥିଲେ।